ବିଜେଡି ଲୋକସଭା ପ୍ରାର୍ଥୀନୀଙ୍କ ନାମାଙ୍କନ ପତ୍ର ଦାଖଲ। କୋରାପୁଟ ଲୋକସଭା ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ କୌଶଲ୍ୟା ହିକକା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ବାଟମଙ୍ଗଳା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକକା, ଜିଲ୍ଲା ଯୁବ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ବିଜେଡି ଉପଦେଷ୍ଟା ଉତ୍କଳ ରଞ୍ଜନ ନାୟକ, ପଟ୍ଟାଙ୍ଗୀ ବିଧାନସଭା ଆସନର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଶୀର୍ବାଦରେ ଲୋକସଭା ପ୍ରାର୍ଥୀ ଏବଂ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀମାନେ ବିଜୟ ଲାଭ କରିବେ ବୋଲି ଶ୍ରୀମତୀ ହିକକା ଆଶା ରଖିଛନ୍ତି।
ନମସ୍କାର, ମୁଁ କୌଶଲ୍ୟା ହିକକା, ଲୋକସଭା ପ୍ରାର୍ଥୀ ବିଜେଡି, କୋରାପୁଟ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଇବି, ନମସ୍କାର ଜଣାଇବି। ତା ସାଙ୍ଗକୁ ପାଣ୍ଡିଆନ ସାର୍ଙ୍କୁ ଏବଂ ବବିତା ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ତା ସାଙ୍ଗେ ସାଙ୍ଗେ ଆମ ଲୋକସଭା କ୍ଷେତ୍ରର ଯେତିକି ବିଜୁ ଜନତା ଦଳର ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଶୀର୍ବାଦ ମାଗୁଛି ଏବଂ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ତା ସାଙ୍ଗକୁ ଯେତିକି ଜନସାଧାରଣ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଆଜି ଆମେ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିକି, ମାନେ ସମସ୍ତ ଧର୍ମର ଆଶୀର୍ବାଦ ଲୋଡ଼ିକି ଆଜି ଆମେ ଏଇଠି ନାମାଙ୍କନ ପତ୍ର ମୁଁ ଦାଖଲ କରିଛି। ସମସ୍ତଙ୍କର ସହଯୋଗ ଅଛି। ଆପଣମାନେ ଦେଖିଥିବେ, ବିରାଟ ବଡ଼ ଶୋଭାଯାତ୍ରାର ଆୟୋଜନ ହେଇଥିଲା। ସମସ୍ତ କର୍ମକର୍ତ୍ତା ଏଇଠି ଆମର ଉପସ୍ଥିତ ଥିଲେ, ମା ମାନେ ଥିଲେ ଉପସ୍ଥିତ, ଯୁବକ ଏବଂ ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ଥିଲେ। ନିହାତି ପକ୍ଷେ ଆପଣ ବିଗତ ଦିନରେ ମଧ୍ୟ ଦେଖିକି ଆସିଛନ୍ତି ଯେ ଏଇଠି ଆମ ସାଙ୍ଗରେ କିଏ ପ୍ରତିଦ୍ୱନ୍ଦିତା। ଏଥର ଆମେ ଭାବୁଛୁ, ଯେମିତି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆକ୍ଟିଭ ଅଛନ୍ତି, ଏଇଠି ବିଜୁ ଜନତା ଦଳ ସମସ୍ତ ସିଟ୍ରେ ଜିତିବ, ସମସ୍ତଙ୍କର ଆଶୀର୍ବାଦ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ବଳରେ। କେତେଟା ସିଟ୍ରେ ନିହାତି ଭାବେ ଜିତିବ ଏବଂ ଏମ୍ପିଟା ମଧ୍ୟ ଜିତିବ। ସମସ୍ତଙ୍କର ଆଶୀର୍ବାଦ ଅଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ହିଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଠି ଆମର ଯେତିକି ବି ଏମ୍ପି ଏବଂ ମୁଁ ତ ନିଜେ ଏମ୍ପି ପ୍ରାର୍ଥିନୀ, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଆମର ଯେତିକି ଶଙ୍ଖ ଚିହ୍ନରେ ଯେଉଁମାନେ ବିଧାୟକମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଗୋଟେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କର ଆଶୀର୍ବାଦ ଦେବେ ଏବଂ ଏହି ନବୀନ ଓଡ଼ିଶା, ନୂତନ ଓଡ଼ିଶା ଗଠନ କରିବାରେ ସମସ୍ତେ ସହାୟକ ହେବେ। ଧନ୍ୟବାଦ।